ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଲା ଗୁରୁବାର, ପାହାନ୍ତିଆ ରାତି, ଏଇଟା 4 ବାଜିଥିଲା। ତ ସେଇ ଟାଇମ୍ରେ ମୁଁ ଗଧା ପଧା ସାରିକିରି ଏଇଟା ଆପଣମାନଙ୍କର ସାଙ୍ଗରେ ଟିକେ ଭେଟ ହେସି ବୋଲିକିରି ଭାବିଲି। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛି। ଆଉ ଏବେଠାରୁ ମୁଇଁ ବ୍ଲଗ୍ ଷ୍ଟାର୍ଟ କଲି। ତାରପରେ ଏଇଟା ଫ୍ରେଣ୍ଡ, ମୁଇଁ ବାରଦୁଆର ତକ୍ ଛାଡ଼ି ଦେଇଥିସି ନା ସବୁବେଲେ ଝୋଟି ବନାବାଟା। ରାତିନେ ଯେନ୍ ପକେଇଥିସୁଁ ନା ବୁଧବାର ଦିନ ରାତିରେ, ଏଇଟା ବାରଦୁଆର ତକ୍ ଛାଡ଼ି ଦେଇଥିସି। ଆଉ ଏଇଟା ଗଧା ବୁଢ଼ା କଲି, ଆଉ ଏଇଟା ସେ 4 ବଜେ ରାତିରେ ଏଇଟା କରୁଛେଁ। ତ ବହୁତ ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଉପାସନା ଓଡ଼ିଶା ୟୁଟ୍ୟୁବର୍। ଆଉ ଆଶା କରୁଛେଁ ସମସ୍ତେ ମା ଲକ୍ଷ୍ମୀଙ୍କର କୃପାରୁ ବହୁତ ବଢ଼ିଆରେ ଥିବେ। ଆର୍ ମୁଇଁ ବି ଭଲ୍ ଅଛେ ନା, ଖାଲି ଟିକେ ହେଲ୍ଥ ଟିକେ ଟିକେ ଖରାପ ଥିଲା। ଫିର୍ ବି ପୂଜା ବିଧିର୍ ଦିନେ କାଁ କରବ, କରବାକେ ବାଧ୍ୟ। ତ ହେଟା ଲାଗି ଗଧା ବୁଡ଼ା କରିକିରି ଏଇଟା ମୁଇଁ କରୁଛେଁ। ଆଉ ଏଇଟା ସ୍ତ୍ରୀ ଲୋକର ତ କାମ ଏ, ତ ନିଜେ କରବାକେ ବାଧ୍ୟ ନା, ଯେନ୍ତା ଥିଲେ ବି। ହେ ଟାଇମ୍ରେ ଆବାଜ ନେଇ କରିନା ମୁଇଁ, କାଁ ଯେ ବୋଲେ ଏଇ ଦୁଇ ଜଣ ଶୋଉଥିଲେ ନା, ସେମାନେ ଶୋଇଥିଲେ, ତ ସେମାନଙ୍କୁ ଡିଷ୍ଟର୍ବ ହେଇଯିବା ବୋଲିକରି ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ ମୋର୍ ଭିଡ଼ିଓକେ ସ୍ୱାଗତ କଲି ବା ଆପଣମାନଙ୍କର ସାଙ୍ଗରେ କଥା ହେଲି, ହେ ଟାଇମ୍ରେ ମୁଇଁ ଆବାଜ ନେଇ ଦିନା, ସେଥିଲାଗି ମୁଇଁ ଭଏସ୍ ଓଭର୍ କରିଦଉଛେଁ। ଆଉ ଏନ୍ତା କରି କରିକିରି ଭିତରକେ ନେଇକରି ଗଲି। ଏନ୍ତା ହିଁ କରସନ୍। ଆଉ ମାଟି ଘରେ କଲେ ବହୁତ ସୁନ୍ଦର ଦିଶସି, ଆଉ ଇ ଟାଇଲ୍ସ ନେ କଲେ ହେତେ ଖାସ୍ ନାଇଁ ଦିଶେ। ମାଟି ଘରେ କଲେ ନା ଝାଡ଼ୁ ମାରଲେ ବି ନେଇ ଯାଏ, ସେଟା ଗୋବର କରବା ଲାଗି ପଡ଼୍ସି। ଆଉ ଟାଇଲ୍ସ ନେ ତ ଝାଡ଼ୁ ମାରିଦେଲେ ସେଟା ଉଡ଼ି ଯାଇସି ନା, ହେନ୍ତା ହେସି, ସେ ମୁଗୁ ଢାଲା ପରା ହେଇଯାଇସି। ଏନ୍ତା କରି କରିକି ଭିତରକେ ନେଇଗଲି। ଆଉ ବେଶୀ ଡିଜାଇନ୍ ନେଇ ବନେଇନା, ଏଇଟା ଫ୍ୟାନ୍ ଲଗେଇକିରି କରିଦଉଥିଲି, କାଁ ଯେ ବୋଲେ ଏମାନେ ଯଦି ଉଠିବେ ବୋଲେ ମଡ଼ା ଖନ୍ଦା କରିଦେବେ ବୋଲିକରି। ଜଷ୍ଟ ସିମ୍ପଲ୍ କରିଦେଲି ନା, ଧାନ ଖେଡ଼ ବନାଲା ପରା କରିଦେଲି। ମୁଇଁ ଟିକେ ନେଇ ଜାଣେ ଝୋଟି ଚିତା ବନାବାଟା, ଯେନ୍ତା ବୁଝିଲି ହେନ୍ତା କଲି, ଯେନ୍ତା ଆଇଡ଼ିଆ କରି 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 ଦେଖିଲି ହେନ୍ତି କଲି। ଏନ୍ତା କରିକିରି ଭିତରକେ ନେଇକରି ଗଲି। ତାପରେ ଫ୍ରେଣ୍ଡ, ଏଇଟା ସେ ପୂଜା କରବା ଜାଗାକେ ଆସିଲି। କୋଠି ସେପାରେଟ୍ ନେଇ ନା, ବେଡ଼ରୁମ୍ରେ ହିଁ ଅଛି। ତ ଏଇଟା ପୂଜା କରବା ଜାଗାକେ ଆସିକରି ଏଇଟା କରିଦଉଛେ, ଟିକେ ଟିକେ ଜଷ୍ଟ କରିଦଉଛେ। ଏ ଭିତରେ 16 କୋଟି ପଦ୍ମ ବୋଲିକିରି କହେସନ୍ ନା, ସେଟା ବନେଇଛେଁ। କି ଜାନେ କେନ୍ତା ହେଇଛେ ଯେ, ମୁଇଁ ତ ନି ଜାଣେ 16 କୋଟି ପଦ୍ମ। ତ ଯେନ୍ତା ସେନ୍ତା ବି ବନେଇ ଦେଇଛେଁ। ଏଇଟା ଟିକେ ଝିଟି ଦଉଛେଁ। ମା ଲକ୍ଷ୍ମୀକେ ବସାବାର ଅଛି ନା ହେ ଜାଗାରେ, ସେଥିଲାଗି ଟିକେ ବନେଇ କରି ଝିଟି ଦଉଛେଁ ସେ ପିଠଉକେ। ଏଇଟା ଚାଟି ମାନେ ଗୁରଉଥିଲେ, ହେଥିଲାଗି ସେମାନଙ୍କୁ ଭଗଉଥିଲି। ତାରପରେ ଏଇଟା ଦୁଆରେ ଆସିକିରି ପୂଜା କରିଦେଲି। ଆଉ ମନେ ନା ଏ କଟନ୍ ଶାଢ଼ୀ ଗୁଟେ ନ ଅଛି, ଆଉ ଗୋଟେ ଅଛି ଯେ ସେଟା ଟିକେ ହେତିକି ଖାସ୍ ନି ଲାଗେ, କଲା ରକମରଟା, ତ ହେଥିଲାଗି ମୁଇଁ ନି ପିନ୍ଧେ। ଆଉ ପୂଜା ବେଲେ ତ ନା ଲାଲ ଅଠି ଥିଲାଟା କି ଲାଲ ଧଲା କି ହଳଦୀଟା ପିନ୍ଧସନ୍ ବୋଲିକିରି କହେସନ୍ ନା। ତ ଆଉ ବାକି ସବୁ ଶାଢ଼ୀ ଅଛି ମୋର୍ ପାଖରେ, ଫିର୍ ବି ମୁଇଁ ସେଇ କଟନ୍ ଶାଢ଼ୀକେ ହିଁ ୟୁଜ୍ କରିଦେଇଛେଁ। ଧୁଆ ପୋଛା କରିକିରି ତ କରସି ନା, ମାନେ ବୁଧବାର ଦିନେ ସବୁ ଧୁଆ ଧୁଇ କରିକି ଶୁଖେଇ ଦେସି ଆଉ ସେଟାକେ କରସି। କଟନ୍ ଶାଢ଼ୀ ନା, ଆମେ ଯେନ୍ ଏରିଆରେ ରହୁଛୁଁ ସେ ଏରିଆରେ କଟନ୍ ଶାଢ଼ୀ ପିନ୍ଧିଲେ ନା ସେମାନେ କହେସନ୍ କି ଆଣ୍ଟି ବାଲା ଶାଢ଼ୀ ଲଗା ରହା ହେ ବୋଲିକିରି କହେସନ୍, ବୋଲେ ଏଜେଟ୍ ଲୋକର୍ ଶାଢ଼ୀ ମାନେ ପିନ୍ଧୁଛୁ କି ବୋଲିକିରି କହେସନ୍। ଆଉ ମୁଁ ଶାଢ଼ୀ ବି ହେତେ ବି ନେଇ ପିନ୍ଧେ, ମୁଁ ନାଇଟିରେ ମୋର୍ କାମ ଚଲେଇ ଯାଏସି ନା। ନାଇଟି ପିନ୍ଧିଲେ ମୋତେ ବହୁତ କମ୍ଫର୍ଟେବଲ୍ ଲାଗ୍ସି, ଶାଢ଼ୀରେ ହେତେ ବି ଫ୍ରି ନାଇଁ ଲାଗେ। ତ ହେଥିର୍ଲାଗି ଗୁଟେ ନ କଟନ୍ ଶାଢ଼ୀ, ତ ଫାର୍ଷ୍ଟ ପାଳିରେ ବି ସେଟା ଲଗେଇଥିଲି, ଆଉ ଏବେ ବି ସେଟା ହିଁ ପିନ୍ଧିକରି ଏଇଟା ମୁଁ କରିଦଉଛେଁ ପୂଜା। ସେଟା ହିଁ ପିନ୍ଧିକରି ମାନେ ସେଟା ଧୁଆ ପୋଛା କଲେ ତାକୁ ଆଇରନ୍ ଫାଇରନ୍ ଦେଇକରି ତାରପରେ ପିନ୍ଧିଛେଁ। ଆଉ ସେ ଫାର୍ଷ୍ଟ ଭିଡ଼ିଓ ବୋଲିକିରି ନେଇ ଭାବବେ ଏଇଟା। ପୂଜା ତ ସେମ୍ ଟୁ ସେମ୍ ହେସି ନା। ବାସ୍ ହେଇଗଲା ଭଗବାନଙ୍କର ପୂଜା। ବାହାରୁ ହେନ୍ତା ଇଏ କରି କରି ନେଇକରି ଆସିବି ମା ଲକ୍ଷ୍ମୀକି। ଯାହା କିଛି ବି ମା ଲକ୍ଷ୍ମୀଙ୍କର ଦୟା ଏ।
ତାରପରେ ଆସିଗଲି ପୂଜାରୁ, ମାନେ ପୂଜା ଯେନ୍ ଜାଗାରେ କରୁଛୁ ସେ ଜାଗାନେ ସଜାସଜି କରିକିରି ଇଟା ସବୁ ମୁଇଁ ତାରପରେ ମୁଡ଼ିଆ ମାରି ଦଉଛେଁ। ଧୀପ୍ ଧୂପ୍ ସବୁ ଦେଇଦେଲି, ଧୂପ ଦୀପ ସବୁ ଦେଇଦେଲି। ଆଗରୁ ତ ଦେଖେଇଥିଲି ନା ପୂଜାର ପ୍ରୋସେସଟା, ମୁଇଁ ଯେନ୍ତା କରିଛି ହେନ୍ତା ଆଗରେ ଦେଖେଇଥିଲି, ଦେଖିଥିବେ। ଦେଖନ୍, ପୂଜା କରିସାରିଲି, ଫିର୍ ଇ ସବୁ ଆଇଟମ୍ ବନାଲି। ଭାତ ବନେଇଲି, ଶାଗ ଭଜା ଟିକେ, ସେ ଲେଉଟିଆ ଶାଗ ବୋଲସନ୍ ସେଟା ବନାଲି, ମଣ୍ଡା ଆଉ ସୁଜି ପିଠା, ସୁଜି କାକରା ବୋଲସନ୍ ସେଟା ବନାଲି, କ୍ଷୀରି ବନାଲି ଆଉ ଟମାଟର ଖଟା ବନାଲି, ଦାଇଲ ବନାଇଲି। ହେନ୍ତି କରିକି ସବୁ ଆଇଟମ୍ ରେଡ଼ି କରିଦେଲି। ଆଉ ଭିଡ଼ିଓ ନେଇ କରିନା ବନାଲା ବେଳେ। ଆଉ ଦହି ଭାତ ବି ବନେଇଥିଲି। ଆଉ ଦେଖନ୍, ଇଟା କଦଳୀ ପତ୍ର ଆଣିଲି କାଟି କରି, କେଡ଼େ ବଡ଼ କଦଳୀ ପତ୍ର ଏ। ଆଉ ଇଟା ଭୋଗ ଲଗେଇ ଦଉଛେଁ ସେ କଦଳୀ ପତ୍ର ଆଣିକରି। ଇଟା ହଜବେଣ୍ଡ ଆଣି ଦେଇଥିଲେ କଦଳୀ ପତ୍ର, ତ ତାକେ ଧୁଆ ଧୁଇ କରିକି ଟିକେ ଠିଆ ହେଇକରି ସେଟା ପାନି ଝରଉଥିଲି। ଆଉ ସେଇଟା ମୋର୍ ବିନି ଫଟୋ ଉଠେଇ ଦେଇଥିଲା, ତ ଟିକେ ଦେଖିଦିଅନ୍ ବୋଲି ସେଟା ବି ଟିକେ ଆଡ଼୍ କରିଦେଇଛେଁ। ତାରପରେ ଭୋଗ ସବୁ ଲଗେଇ ଦେଇକରି, ଆଉ ଆଜିର ଭିଡ଼ିଓଟା ବହୁତ ଛୋଟିଆ ଏ। ଆଗର ଯେନ୍ ଭିଡ଼ିଓଟା କରିଥିଲି ଗୁରୁବାର ପୂଜାର, ହେଟା ବହୁତ ଲମ୍ବା ହେଇଯାଇଥିଲା, ତ ହେଥିର୍ଲାଗି ଅପଲୋଡ଼ କରବା ଲାଗି ମୋତେ ବହୁତ ଟାଇମ୍ ଲାଗିଥିଲା ଆର୍ ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। କାଟି ଛାଟି କାଟି ଛାଟି ତାକେ କେତେ ଥର, ତିନି ଚାରି ଥର ମୁଇଁ ଅପଲୋଡ଼ କରି କରିକିରି କେତେ ଟାଇମ୍ ମୋର୍ ୱେଷ୍ଟ କଲି। ତ ହେଥିଲାଗି ଏବେ ସର୍ଟକଟ୍ ଭିଡ଼ିଓ ଗୋଟେ ବନେଇଲି, ଛୋଟିଆ ଭିଡ଼ିଓ ଆଏ। ମୋର୍ ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନି ଭୁଲବେ। କମେଣ୍ଟରେ କିଛି ବି ଲେଖବେ, ତେବେ ଯାଇକିରି ମୁଇଁ ଆଉ କିଛି କିଛି ନୂଆ ନୂଆ ଭିଡ଼ିଓ ବନାବା ଲାଗି ଇଣ୍ଟରେଷ୍ଟେଡ଼ ହେବି। ତାରପରେ ସବୁ ପ୍ରସାଦକେ ଭୋଗ ଲଗେଇ ଦଉଛେଁ। ଏଇଟା ଫଳମୂଳ ସୁଗଲ ଭୋଗ ସକାଲେ କରିଦେଇଥିଲି। ତାରପରେ ଏଇଟା ସେ ପିଠା, କ୍ଷୀରି, ଭାତ, ଡାଲି, ତରକାରୀ ଯାହା ବି କରିଥିଲି, ସେସବୁ ଲଗେଇ ଦଉଛେଁ ଭୋଗ। ତାରପରେ ଭୋଗ ଲଗେଇ ସାରିଲା ପରେ ଟିକେ ହଜବେଣ୍ଡକେ ଜୁହାର ଭେଟ ହେଇକିରି ତାରପରେ ଖାନା ପିନା କରବା କଥା। ଆଉ ବାସ୍ ହେଇଗଲା। ମୋର୍ ଝୋଟି ଟିକେ ଦେଖିଦିଅନ୍ ବାହାରଟା, ଆଉ ଏଇଟା ତୁଳସୀ ଚଉରାର ଝୋଟି ଟିକେ ଦେଖିଦିଅନ୍। ବାଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ। ଆଉ ଏବେଠାରୁ ମୁଇଁ ଭ୍ଲଗ୍ ଷ୍ଟାର୍ଟ କରୁଛେଁ, ମାନେ ସକାଳୁ ସବୁ ଭିଡ଼ିଓ କରିଦେଇଛେ ନା, ଫିର୍ ବି କହିଦଉଛେଁ, ସକାଳୁ ହିଁ ଭ୍ଲଗ୍ ଷ୍ଟାର୍ଟ କରିଦେଇଛେଁ, ଭିଡ଼ିଓ ବି କରିଦେଇଛେଁ। ଆଜି ତ ହେଲା ଗୁରୁବାର ଆଉ ମା ଲକ୍ଷ୍ମୀଙ୍କର ପୂଜା ଏ, ଲାଷ୍ଟ ଗୁରୁବାର ବୋଲିକିରି ଯେନ୍ କହୁଛନ୍। ତ ଆଜି ମୋର୍ ଦେହ ଟିକେ ଭଲ୍ ନାଇଁ, ହେଥିଲାଗି ଆଉ ଖାନା ସବୁ ବନେଇଲା ବେଲେ ଯେନ୍ ଯେନ୍ଟା ବି ଭଗବାନର ଭୋଗ ଲାଗି ବନାଲି, ବନାଇବା ବେଲେ ଆଉ ଭିଡ଼ିଓ ନେଇ କରିପାରିନା, ହେନ୍ତି ହରବରରେ ବନେଇଦେଲି, ଜଲ୍ଦି ଜଲ୍ଦି ଟିକେ ବନେଇଦେଲି। ତ ଦେଖିଦେବେ ମୁଇଁ କାଣା କାଣା ବନେଇଛେଁ, ସେ ସବୁ ଦେଖେଇଦେବି ଭିଡ଼ିଓରେ। ଆଉ ପୂଜା ତ ସରିଲା, 12ଟା ବାଜିଲା, ଅନ୍ନ ଭୋଗ ଚଢ଼େଇ ଦେଲି ନା। ଫିର୍ ସନ୍ଧ୍ୟା ବେଲେ ଆଉ ଟିକେ ଧୂପ ଟିକେ ଲାଗ୍ବା, ଆଉ ଧୂପକାଠି କୁଠା ଦୀପ ଧୂପା ଟିକେ ଜଲେଇ ଦେଲେ ବାସ୍ ହେଇଯିବା। ତାରପରେ ଅପେକ୍ଷା ରହିଲା ଆର୍ ବର୍ଷକେ। ଭଗବାନ ଧର୍ମେ ବଞ୍ଚିଥିମୁ ବୋଲେ ତ କର୍ମୁ, ମାନେ ଠିକ୍ ଠାକ୍ ସବୁ ଥିବା ବୋଲେ ତ କରିହେବା। ଭଗବାନଙ୍କର ଦୟା, ଭଗବାନଙ୍କର ଆଶୀର୍ବାଦ ସବୁ କିଛି। ଆଉ ଏବେ ହେଇଗଲାନ 12ଟା, ହଁ, 12 ବାଜିକରି 15 ମିନିଟ୍ ହେଇଗଲାନ। ହଜବେଣ୍ଡ ଯାଇଛନ୍ ଡ୍ୟୁଟି, ଆଉ ସେମାନେ ଆସବାର୍ ତା, ସେମାନେ ଆସିଲେ ଆଉ ସେମାନଙ୍କୁ ଜୁହାର ଭେଟ ହେବାର ଅଛି। ମାନେ ଆମର ହିନ୍ଦୁ ରୀତିନୀତି ହିସାବରେ ତ ସେ ସବୁ ଅଛି ନା, ମା ଲକ୍ଷ୍ମୀଙ୍କର ପୂଜା ବୋଇଲେ ସେ ପତିବ୍ରତା ବୋଲସନ୍, ଫିର୍ ପତି ଭକ୍ତି, ପତି ସେବା ଏସବୁ ଅଛି। ତ ଆଉ କାଣା କହିବି? ହଁ, ରନ୍ଧାବଢ଼ା ସବୁ ସରିଗଲାନ, ଖାଲି ହଜବେଣ୍ଡ ଆସିଲେ ସେମାନଙ୍କୁ ଜୁହାର ଭେଟ କରିକି ତାରପରେ ଲଞ୍ଚ କର୍ମୁ। ଲଞ୍ଚ କରି ସାରିଲେ ତାରପରେ ମୁଇଁ ପୁରାଣ ଟିକେ ପଢ଼ବି। ପୁରାଣ ଏବର ତକ୍ ନାଇଁ ପଢ଼ବାର୍ ତା ମୁଇଁ। ଆଉ ବିନି ଯେହେତୁ ଅଛେ, ସେ କାର୍ଟୁନ୍ ଦେଖୁଛି ନା, ସେ ଖୁବ୍ ସାଉଣ୍ଡ କରିଦେଇଛେ, ଆଉ ପଢ଼ି ବି ନାଇଁ ହୁଏ ଠିକ୍ ସେ। ତ ପଛେ ପଢ଼ବି, ଏବେ ନା। ଏବେ ହରବରରେ କେତେ ଗେଲେ ଆଉ ବସବି? ଆଉ ଏବେ ତ ଅନ୍ନ ଭୋଗ ଚଢ଼େଇଛେ, ଆଉ ଭଗବାନ ଯେନ୍ ପାଖରେ ମୁଁ ରଖିଛେ, ବସେଇଛେ, ସେ ପାଖରେ ତ ବାର ବାର ଡିଷ୍ଟର୍ବ କଲେ ଭଲ୍ ନାଇଁ ନା। ଭଗବାନ ମହାପ୍ରଭୁକେ ଟିକେ ସୁନସାନ ବୋଲେ ଟିକେ ଖାଲି ଛାଡ଼ିଦେବାର କଥା। ଆମେ ମାନେ ଖାଇଲା ପିଇଲା ବେଲେ କେନ୍ତା କି ଗୋଟେ ଥିଲେ ଆମକେ ଟିକେ ହେତେ ଇଏ ନାଇଁ ଲାଗେ ନା, ହେନ୍ତି ଭଳିଆ କଥା ଏ। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଦେଖବେ ମୋର୍ ଭିଡ଼ିଓ ଭଲ୍ କରି। ଆଉ ଟିକେ ଟିକେ ଆଜିଟା କରିଦେଇଛେ, ଲାଷ୍ଟ ଗୁରୁବାର ନେ ସବୁ ଭିଡ଼ିଓ କରିକିରି ଦେଖେଇଲି। ଫାଷ୍ଟ ଯେନ୍ ଗୁରୁବାର ଥିଲା, ସେ ଗୁରୁବାର ନେ ବି ଭିଡ଼ିଓ କଲି, ଫିର୍ ବି ବହୁତ ଲମ୍ବା ହେଇଗଲା ନା, ଅପଲୋଡ଼ ନାଇଁ ହେଇପାରେ, ସେଇଟା ଡିଲିଟ୍ କରିଦେଲି। ବହୁତ ଲମ୍ବା ହେଇଗଲା ସେଇଟା। ଆଉ ଲାଷ୍ଟ ଗୁରୁବାର ବି ଲମ୍ବା ହେଇଥିଲା। ଆଉ ସକାଳୁ 4 ବଜେ ରାତିରୁ ଉଠିକରି ଏସବୁ କାମ ସବୁ କରିକିରି ପୂଜା ପାଠ, ରୋଷେଇ ବାସ ସବୁ କିଛି ଆଇଟମ୍ ଦେଖାଇବି ବୋଲେ ତ ବହୁତ ଲମ୍ବା ହେଇଯିବା ନା। ତ ଲାଷ୍ଟ ଗୁରୁବାରରେ ଅଧା କଟା ଛଟା କରିକିରି ସେଟାକେ ମୁଇଁ ଭିଡ଼ିଓ ସେଟ୍ କରିକିରି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଜି ବି ହେନ୍ତା ଏ, ଆଜି ବି ଟିକେ ଟିକେ ଜଷ୍ଟ ଦେଖେଇଛେଁ। କାଲି ରାତି ଠାରୁ ଯେନ୍ ଯେନ୍ଟା କଲି କାଲି କାମଟା, ତ ଦୁସରା ଭିଡ଼ିଓ ଏ ସେଟା। ଆଜିଟା ଛୋଟିଆ ମୋଟିଆ ଭିଡ଼ିଓଟେ ଗୋଟେ ଛାଡ଼ିବି ବୋଲିକିରି ଭାବୁଛେଁ। ଯେନ୍ ଯେନ୍ଟା ବି ମୁଁ କରିଛି ସେଟା ଲମ୍ବା ହେବା, ବଢ଼ିଯିବା କି ଛୋଟ ହେଇଯିବା, ସେଟା ତ ଏବେ ତକ୍ ନେଇ ମୁଇଁ ଏଇଟା ନେଇ କଲା ତା। ଠିକ୍ ଅଛି, ମୁଇଁ ଏବେ ଆଉ କାଁ କରବି? ଏ ବର୍ତନ କୀର୍ତ୍ତନ ଟିକେ ଅଛି, ଗନ୍ଧିଆ ଗନ୍ଧିଆ ହେଇକିରି ପଡ଼ିଛି। ଗନ୍ଧିଆ ବୋଲେ କାଣା, ମୋର୍ ଯେନ୍ ଯେନ୍ଟା ମୁଇଁ ରୋଷେଇ କଲି ସବୁ ବନାବା ବେଲେ ଘାଣ୍ଟି ଚଟକି ହେଇଯାଏସି ନା, ହେଥିଲାଗି ମୁଇଁ ହିଁ ଘାଣ୍ଟି ଚଟକି ଦେସି ନା। ତ ଏସବୁ ଧୁଆ ପୋଛା ଟିକେ କରବାର୍ ଅଛି ବାସ୍। ଆଉ ଆଜି ତ ମା ଲକ୍ଷ୍ମୀଙ୍କର ଗୁରୁବାରର ଶେଷ ପାଳି ବୋଲୁଛନ୍। ମାତ୍ର ଏଇ ଦିନଟା ଆସିଲେ କେନ୍ତା ଯେ ବହୁତ ଚଞ୍ଚଳ ଲାଗ୍ସି ନା, ଯେତେ ଦେହ ଖରାପ ଥିଲେ ବି, ଯେତେ ଯାହା ଥିଲେ ବି ଚଞ୍ଚଳ ଲାଗ୍ସି ନା। ଡରି ମରି କରି ବି ଭଗବାନ ମହାପ୍ରଭୁକେ ଟିକେ ସୁମରଣ କରିକିରି ପୂଜା ପାଠ କରବା ଲାଗି ମନ ହେସି। କେନ୍ତା ଯେ ଭଗବାନଙ୍କର ଲୀଳା ଏ, ଆଉ କିଛି ନେସି। ରାତି ଅଧେରେ ଉଠିକରି ସବୁ କିଛି କରବାଟା ବୋଲେ ବାକି ଦିନେ ଅଲସି ଅଲସି ଲାଗ୍ସି ଆଉ ବହୁତ ଇଏ ଲାଗ୍ସି, କିନ୍ତୁ ଏଇ ଦିନଟା ଆସିଲେ ପୁରା ଚଙ୍ଗା ହେଇଯାଏସନ୍ ସବୁ ଲୋକ୍। ଆଉ ଠିକ୍ ଅଛି, ରହିଲି। ତାରପରେ ମୋର୍ ଭିଡ଼ିଓ ଟିକେ ଦେଖିନେବେ ପ୍ଲିଜ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ବାଏ। ଦେଖିନିଅନ୍ ମୁଇଁ କେନ୍ କେନ୍ଟା ବନେଇଛେ ସେଟା ଟିକେ।